ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଗୋଟେ ସ୍ପେଶାଲ ଟପିକ୍ ଉପରେ କଥା ହେବା। ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇଥିଲି କି କେମିତି ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ କରିବାକୁ ଚାହୁଁଛନ୍ତି ଏବଂ ଟପିକ୍ ଆପଣ ପାଉନାହାନ୍ତି, କୋଉ କୋଉ ଟପିକ୍ ଉପରେ ଆପଣ ଭିଡ଼ିଓ ବନେଇ ପାରିବେ, ତାର ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଉପରେ ମୁଁ I ବଟମରେ ଲିଙ୍କ୍ ଦେଉଛି, ଆପଣ ଦେଖିପାରିବେ। ସୋ ଆଜି ଭିଡ଼ିଓରେ ଆମେ କଥା ହେବା କେମିତି ଆପଣ ଭିଡ଼ିଓରେ ଆପଣ ଥମ୍ବନେଲ୍ ଲଗେଇବେ। ଥମ୍ବନେଲ୍ ଆଉ ହ୍ୟାସଟ୍ୟାଗ, ଏଇଟା ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ବା ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆଣିବା ପାଇଁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କାମ କରେ। ସୋ ହ୍ୟାସଟ୍ୟାଗ ତ ନର୍ମାଲି ଆପଣ ଡେସ୍କ୍ରିପସନରେ ଲଗେଇ ଦେଇପାରିବେ ଏବଂ ଯେଉଁ ଥମ୍ବନେଲ୍ ଅଛି, ଥମ୍ବନେଲଟା ହେଉଛି ଏମିତି ଗୋଟେ ଜିନିଷ, ଆପଣ ଦେଖିଥିବେ ବହୁତ ଭିଡ଼ିଓ, ସେଥିରେ ଆପଣଙ୍କର ଫଟୋ, ଆପଣଙ୍କର ହାଇଲାଇଟେଡ୍, ମାନେ ସେ ଭିଡ଼ିଓଟା ଯାହା ଉପରେ ତିଆରି ହେଇଛି, ହାଇଲାଇଟେଡ୍ କିଛି କୋଟେସନ ଲେଖା ହେଇଥାଏ, ଯାହାଫଳରେ କି ଆମକୁ ଇଚ୍ଛା ହୁଏ ଏ ଭିଡ଼ିଓଟା ଦେଖିବା ପାଇଁ। ଏବଂ ଯେତେବେଳେ ଆପଣ ୱାଇଟି ଷ୍ଟୁଡ଼ିଓ ଯାଉଛନ୍ତି ଥମ୍ବନେଲ୍ ଲଗେଇବା ପାଇଁ, ସେଠି ଆପଣଙ୍କ ଇସ୍ୟୁ ହେଉଛି ଯେ ଆପଣ ନମ୍ବର ଭେରିଫାଏ କରନ୍ତୁ ବା ଆପଣ ୟୁଟ୍ୟୁବକୁ ଭେରିଫାଏ କରନ୍ତୁ, ତାପରେ ଆପଣ ଯାଇକି ଥମ୍ବନେଲ୍ ଲଗେଇ ପାରିବେ। ସୋ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ଆପଣଙ୍କ ଚ୍ୟାନେଲକୁ ଭେରିଫାଏ କରିବେ ଏବଂ ଆପଣ ଥମ୍ବନେଲ୍ ଲଗେଇ ପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ହେଲ୍ପ କରିବ ଏବଂ ଖାସ୍ କରି ସେଇମାନଙ୍କୁ ବେଶୀ ହେଲ୍ପ କରିବ ଯେଉଁମାନେ ୟୁଟ୍ୟୁବରେ ଅଲରେଡ଼ି ଅଛନ୍ତି, ଥମ୍ବନେଲ୍ ଲଗାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା ଇନ୍ ଫ୍ୟୁଚର୍ ଆପଣମାନେ ୟୁଟ୍ୟୁବକୁ ଆସିବା ପାଇଁ ଚାହୁଁଛନ୍ତି। ତାହେଲେ ଆସନ୍ତୁ, ପୁରା ଆରମ୍ଭରୁ ମୁଁ ଆପଣଙ୍କୁ ନେଇଯାଉଛି, ପ୍ରୋସେସ୍ ଦେଖାଉଛି କ'ଣ କ'ଣ ଆପଣ କରିବେ। ତା ପୂର୍ବରୁ ଆମେ ପ୍ରୋବ୍ଲେମଟା ଦେଖିଦେବା। ପ୍ରୋବ୍ଲେମଟା କ'ଣ ହୁଏ? ଆପଣଙ୍କ ଫୋନ୍ରେ ଆପଣ ଗୋଟେ ୱାଇଟି ଷ୍ଟୁଡ଼ିଓ ଲୋଡ଼୍ କରିବାକୁ ପଡ଼ିବ, ଯେଉଁଟାକି ୟୁଟ୍ୟୁବ୍ର। ଯଦି ଆପଣଙ୍କ ଫୋନ୍ରେ ଅଛି ତ ଠିକ୍ ଅଛି, ଯଦି ନାହିଁ ଆପଣ ଲୋଡ଼୍ କରିପାରିବେ। ଲୋଡ଼୍ କଲେ ଆପଣଙ୍କର ଭିଡ଼ିଓର ସମସ୍ତ ଆନାଲିଟିକ୍ ଆପଣ ଚେକ୍ କରିପାରିବେ। ସୋ ଏମିତି ଦେଖନ୍ତୁ, ମୁଁ ୱାଇଟି ଷ୍ଟୁଡ଼ିଓ ବର୍ତ୍ତମାନ ଖୋଲିଦେଲି। ଏଠି ଗୋଟେ ଭିଡ଼ିଓକୁ ମୁଁ ଚୁଜ୍ କଲି, ତାର ପେନ୍ ଆଇକନ୍ ପ୍ରେସ୍ କଲି। ଭିଡ଼ିଓ ଉପରେ ଯେଉଁ ପେନ୍ ଆଇକନ୍ ଅଛି, ଆଉ ଥରେ ପେନ୍ ଆଇକନ୍ ପ୍ରେସ୍ କଲି। ଏଠି ଦେଖନ୍ତୁ, ଆପଣଙ୍କର ଥମ୍ବନେଲ୍ ଆସିଲା। କିଛିଟା ପ୍ରି ଥମ୍ବନେଲ୍ ଆପଣଙ୍କର ଅଛି ଏଇଠି ଦେଖନ୍ତୁ, ଅଟୋମେଟିକ୍ ସେଗୁଡ଼ାକ ଚେଞ୍ଜ ହେଇପାରୁଛି। କିନ୍ତୁ ଆପଣ ଗୋଟେ କଷ୍ଟମାଇଜ୍ ଥମ୍ବନେଲ୍ ଯଦି ଲୋଡ଼୍ କରିବାକୁ ଚାହିଁବେ, ତାହେଲେ ଏଇଠି କଷ୍ଟମ୍ ଥମ୍ବନେଲ୍ ଆପଣ ଯଦି ପ୍ରେସ୍ କରିବେ, ଆପଣଙ୍କର ଗ୍ୟାଲେରୀ ଆପଣଙ୍କ ଆଗରେ ଓପନ୍ ହେଇଯିବା କଥା। କିନ୍ତୁ ଏଠି ଦେଖନ୍ତୁ, ଲେଖୁଛି, "To add custom thumbnails, verify your account on YouTube on your computer." ଆପଣଙ୍କ କମ୍ପ୍ୟୁଟରରେ ଆପଣଙ୍କୁ ୟୁଟ୍ୟୁବକୁ ଭେରିଫାଏ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ନାହିଁ, ଫିର୍ ବି ଆପଣଙ୍କ ଆକାଉଣ୍ଟକୁ ଆପଣ ଭେରିଫାଏ କରିପାରିବେ। ସୋ ଆମକୁ ଯିବାକୁ ପଡ଼ିବ ବର୍ତ୍ତମାନ କ୍ରୋମ୍ ବ୍ରାଉଜର। ବ୍ୟାକ୍ କରିଯିବା। ଏଠି ଦେଖନ୍ତୁ, କ୍ରୋମ୍କୁ ଆସିଗଲି। ଏଇଠି ୟୁଟ୍ୟୁବ୍ର ଗୋଟେ ଆଇକନ୍ ଆପଣଙ୍କୁ ଶୋ କରୁଛି। ଯଦି ଶୋ ନ କରୁଥିବ, ଆପଣ ଡାଇରେକ୍ଟ ୟୁଟ୍ୟୁବ୍ ବି ସର୍ଚ୍ଚ କରିପାରିବେ। ସର୍ଚ୍ଚ କଲେ ୟୁଟ୍ୟୁବ୍ ଆସିଯିବ। ସୋ ମୁଁ ୟୁଟ୍ୟୁବ୍ ଆଇକନ୍ ଟଚ୍ କଲି। ଫୋନ୍ ଅଲରେଡ଼ି ମୋର ଏଇଠି ଦେଖନ୍ତୁ ଡେସ୍କଟପ୍ ସାଇଡ଼୍ରେ ଅଛି। ସୋ ଆପଣଙ୍କୁ ବି ଡେସ୍କଟପ୍ ସାଇଡ଼୍ରେ ରଖିକି ହିଁ କାମ କରିବାକୁ ପଡ଼ିବ, କାରଣ ଆମେ ଫୋନ୍ରେ କାମ କରୁଛେ। ଯଦି ଆପଣ କମ୍ପ୍ୟୁଟରରେ ବା ଲ୍ୟାପଟପ୍ରେ କରୁଛନ୍ତି, ସୋ କିଛି ଅସୁବିଧା ନାହିଁ, ଆପଣ ଡାଇରେକ୍ଟ ସେଠି ନେଇପାରିବେ। ତାହେଲେ ଏବେ ଆସନ୍ତୁ, ମୁଁ ପ୍ରୋଫାଇଲ୍କି ଯାଉଛି, your channel ତାପରେ ଯାଆନ୍ତୁ। ତାପରେ ଏଠି ଦେଖନ୍ତୁ, ଗୋଟେ ଅଛି ଆପଣଙ୍କର କଷ୍ଟମାଇଜ୍ ଚ୍ୟାନେଲ୍। କଷ୍ଟମାଇଜ୍ ଚ୍ୟାନେଲ୍କୁ ଯାଆନ୍ତୁ। କଷ୍ଟମାଇଜ୍ ଚ୍ୟାନେଲ୍ ମାରିଲା ପରେ ଆପଣଙ୍କୁ ଏମିତି ସେ ତ ଗୋଟେ ଆପ୍ଲିକେସନ୍ ୱାଇଟି ଷ୍ଟୁଡ଼ିଓ ଆମେ ଦେଖୁଥିଲେ, ଏଇଟା ଆପଣଙ୍କର ବ୍ରାଉଜରରେ ଷ୍ଟୁଡ଼ିଓ ଖୋଲିଯିବ। ପ୍ରୋସେସିଂ ହେଉଛି। ଆସିଗଲା। ସୋ ଏବେ ଦେଖନ୍ତୁ, ଏଇଠି ପୁରା ଆପଣ ସ୍କ୍ରୋଲ୍ କରି ଆସିବେ, ପୁରା ଡାଉନକୁ ତଳକୁ ଆସିବେ। ଏଇଠି ଗୋଟେ ସେଟିଂ ଅଛି, ସେଟିଂକୁ ପ୍ରେସ୍ କରନ୍ତୁ। ସେଟିଂ ପ୍ରେସ୍ କଲା ପରେ ଆପଣ ଚ୍ୟାନେଲକୁ ଯାଆନ୍ତୁ। ଚ୍ୟାନେଲକୁ ଗଲା ପରେ ଆପଣ ଆସନ୍ତୁ ଫିଚର ଇଲିଜିବିଲିଟି, ଯେଉଁଟା ଲାଷ୍ଟରେ ଅଛି। ସେଠି ଦେଖନ୍ତୁ, ଫାଷ୍ଟ ଆପଣ ଷ୍ଟାଣ୍ଡାର୍ଡ଼ ଫିଚର ଯେଉଁଟାକି ଏନେବଲ୍ ଅଛି। ସେକେଣ୍ଡ ଆପଣଙ୍କର ଯେଉଁ ଫିଚର ଅଛି, ସେଇଟାକୁ ଆମକୁ ଏନେବଲ୍ କରିବାକୁ ପଡ଼ିବ ବା ଇଲିଜିବୁଲ୍ କରିବାକୁ ପଡ଼ିବ। ସୋ ସେକେଣ୍ଡ ଅପସନ୍ ଆମେ ପ୍ରେସ୍ କଲେ, ସେକେଣ୍ଡ ଅପସନ୍ ପ୍ରେସ୍ କଲା ପରେ ଏଇଠି ଆସୁଛି ଭେରିଫାଏ ମୋବାଇଲ ନମ୍ବର। ସୋ ଆମକୁ ବର୍ତ୍ତମାନ ଆମ ମୋବାଇଲ ନମ୍ବରଟା ଭେରିଫାଏ କରିବାକୁ ପଡ଼ିବ। ଯେଉଁ ଆକାଉଣ୍ଟ ନମ୍ବରଟା ବା ଯେଉଁ ମୋବାଇଲ ନମ୍ବରଟା ଆପଣଙ୍କ ଫୋନ୍, ଆପଣଙ୍କ ୟୁଟ୍ୟୁବ୍ ସହିତ ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟା ଆପଣ ଭେରିଫାଏ କରିଦେବେ। ସୋ ଆପଣ ଏଠି ଦେଖନ୍ତୁ, "Text me the verification code" ଆପଣଙ୍କୁ ଆସିବ। ଆପଣ କଣ୍ଟ୍ରି ସିଲେକ୍ଟ, ଏଇଠି ଆମର ଇଣ୍ଡିଆ ଅଛି। ଏଇଠି ଆମେ ଏବେ ଆମର ଫୋନ୍ ନମ୍ବରଟା ଆଡ଼୍ କରିବା। ସେଇ ଫୋନ୍ ନମ୍ବର ଆଡ଼୍ କରିବେ ଯେଉଁ ଫୋନ୍ ନମ୍ବର ଆପଣ ଗୁଗୁଲ୍ ଆକାଉଣ୍ଟ ଖୋଲା ହେଇଛି। ସୋ ସେଇଟା ବି ବେଟର୍ ରହିବ ଆପଣଙ୍କ ପାଇଁ।
ମୁଁ ଫୋନ୍ ନମ୍ବର ବର୍ତ୍ତମାନ ଆଡ଼୍ କରୁଛି। ଫୋନ୍ ନମ୍ବର ଆଡ଼୍ ହେଇଗଲା। ବର୍ତ୍ତମାନ ମୋତେ ଗୋଟେ OTP ଆସିବ, verification OTP। Already verification OTP ଆସିଗଲା। ଏବେ ଦେଖନ୍ତୁ, OTP ଦେଲା ପରେ ଏଠି ଲେଖିଲା, "Congratulation, your phone number has now verified." So ଆମର ଭେରିଫିକେସନ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଆମେ ଯିବା YT studio. କୁଆଡ଼େ ଗଲା? ଏଠି YT studio ଆସିଗଲା। ଏବେ ପୁଣି ସେଇ ଭିଡ଼ିଓକୁ ଯିବା ଯେଉଁଟା ମୁଁ ଚୁଜ୍ କରିଥିଲି। ତାର ପେନ୍ ଆଇକନ୍କୁ ଗଲି, ପୁଣି ଥରେ ପେନ୍ ଆଇକନ୍ ପ୍ରେସ୍ କରନ୍ତୁ। ଏବେ ଦେଖନ୍ତୁ, କଷ୍ଟମ୍ ଥମ୍ବନେଲ୍ଟା ଏତେ କ୍ଲିଅର୍ ଦିଶୁନଥିଲା, ବର୍ତ୍ତମାନ କ୍ଲିଅର୍ ଦିଶୁଛି। ଏବେ କଷ୍ଟମ୍ ଥମ୍ବନେଲ୍ ଆମେ ଯଦି ମାରିବା, ତାହେଲେ ଆପଣଙ୍କର ଯେଉଁ ଫଟୋ ଗ୍ୟାଲେରୀ ଅଛି ବା ଫାଇଲ୍ସ ଅଛି, ସେଇଟା ଆପଣଙ୍କର ଓପନ୍ ହେଇଯିବ। ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ମୁଁ ଏଇଠି ନେଉଛି, ଏ ଭିଡ଼ିଓ ପାଇଁ ତ ଏ ଥମ୍ବନେଲ୍ ନୁହେଁ। ସପୋଜ୍ ମୁଁ ଏଇ ଫଟୋଟା ଚୁଜ୍ କଲି ବା ଆପଣ ଯେଉଁଟା ରେଡ଼ିମେଡ଼୍ କରିଦେଇଥିବେ ସେଇଟା ଚୁଜ୍ କଲେ, ଦେଖନ୍ତୁ ଆସିଗଲା। ଏବେ ଆପଣ ଡନ୍ ମାରିଦେଲେ ସେଇଟା ଆପଣ ସିଲେକ୍ଟ ହେଇଗଲା। ଆପଣଙ୍କର ଭିଡ଼ିଓ ଉପରେ ପର୍ଟିକୁଲାର ଏଇ ଫଟୋଟା ହିଁ ଦେଖେଇବ ଥମ୍ବନେଲ୍। ସୋ ଜଣେ ଇଣ୍ଟରେଷ୍ଟେଡ଼ ହେବ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଆଶା କରେ ଏଇ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ ଏବଂ ବହୁତ ହେଲ୍ପ ମଧ୍ୟ ଆପଣଙ୍କୁ କରିବ। ସୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ ଏବଂ ନୂଆ କରି ଯଦି ଚ୍ୟାନେଲ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏବଂ ଲାଷ୍ଟରେ ଏତିକି କହିବି, ଯଦି ଆପଣମାନେ ମୋତେ ଜାଣିନାହାନ୍ତି, ତାହେଲେ ମୁଁ ହେଉଛି ରାକେଶ। ଏ ଚ୍ୟାନେଲରେ ଆପଣ maximum time auto related video ମୁଁ ଆଣେ। କିନ୍ତୁ ଏବେ ମୁଁ ମାଇଣ୍ଡ ସେଟ୍ କରିଛି, ଆମର କିଛି ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ନୂଆ ନୂଆ ବର୍ତ୍ତମାନ ୟୁଟ୍ୟୁବକୁ ଆସୁଛନ୍ତି ବା ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କିଛି ୟୁଟ୍ୟୁବ ଟିପ୍ସ ମଧ୍ୟ ମୁଁ ଆଣିବି, ତାକି ସେମାନଙ୍କର ୟୁଟ୍ୟୁବ କ୍ୟାରିୟର ମଧ୍ୟ the best ହଉ। ତାହେଲେ ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।